Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ସେଇ ସେଣ୍ଟେନ୍ସ ବିଷୟରେ ଭଲ ଭାବରେ ଜାଣିନେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78, ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ସେଇ ସେଣ୍ଟେନ୍ସ ବିଷୟରେ ଜାଣିନେବା। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, ଦୟାକରି ଖୁଚୁରା ଦିଅନ୍ତୁ। ଦୟାକରି ଖୁଚୁରା ଦିଅନ୍ତୁ। ଏହାକୁ ଆମେ ଇଂରାଜୀରେ କହିବା, "Please give change. Please give change." ତାପରେ ହେଲା, ମୋର ଘଡ଼ି ସଜାଡ଼ିବାକୁ ଦିଆଯାଇଛି। My watch has been sent for repairs. ମୋର ଘଡ଼ି ସଜାଡ଼ିବାକୁ ଦିଆଯାଇଛି। ତାପରେ ହେଲା, ମୋ ଦ୍ୱାରା କାଚ ଭାଙ୍ଗିଗଲା। ମୋ ଦ୍ୱାରା କାଚ ଭାଙ୍ଗିଗଲା। ଏହାକୁ ଇଂରାଜୀରେ କହିବା, The mirror was broken by me. The mirror was broken by me. ତାପରେ ନେକ୍ସଟ ସେଣ୍ଟେନ୍ସ ହେଲା, ମୋତେ 4ଟା ବେଲେ ଉଠାଇ ଦେବ। ମୋତେ 4ଟା ବେଲେ ଉଠାଇ ଦେବ। ଏହାକୁ ଆମେ ଇଂରାଜୀରେ କହିବା, "Wake me up at 4 o'clock. Wake me up at 4 o'clock." ତାପରେ ହେଲା, ଆପଣ କେତେ ଦିନ ରହିବେ? ଆପଣ କେତେ ଦିନ ରହିବେ? How many days do you want to stay? How many days do you want to stay? ତାପରେ ହେଲା, ଆଉ କେମିତି ସବୁ ଚାଲିଛି? ଯଦି ଆମେ କାହା ସହିତ କନଭରସେସନ୍ କରୁଛେ ଏବଂ ମଝିରେ ଯଦି ଆମକୁ କହିବାର ଥିଲେ ଆଉ ସବୁ କେମିତି ଚାଲିଛି, ଦେନ୍ ଆମେ ଏଇ ଇଂରାଜୀ ସେଣ୍ଟେନ୍ସର ପ୍ରୟୋଗ କରିପାରିବା, So how is everything? So how is everything? ତାପରେ ହେଲା, ଆଚ୍ଛା ହଉ, ମୁଁ କିଣିବି। ଆଚ୍ଛା ହଉ, ମୁଁ କିଣିବି। ଯଦି ଆମକୁ କେହି କିଣିବାକୁ କିଛି କହିଛନ୍ତି, କିନ୍ତୁ ଆମେ କିଣିବା ପାଇଁ ଚାହୁଁନାହାନ୍ତି ଏବଂ ପୁଣି ଥରେ ସେ ଆମକୁ କହିଲେ, ତେବେ ଆମେ କହିପାରିବା, ଆଚ୍ଛା ହଉ, ମୁଁ କିଣିବି। ଏହାକୁ ଦେନ୍ ଆମେ ଇଂରାଜୀରେ କହିବା, "All right, I'll take it. All right, I'll take it." ତାପରେ ନେକ୍ସଟ ସେଣ୍ଟେନ୍ସଟି ହେଲା, ଧନ୍ୟବାଦ, ପୁଣି ଆସିବେ। ଏଇ ସେଣ୍ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିପାରିବା? ଯେତେବେଳେ କେହି ପର୍ସନ୍ ଜଣେ ଆମ ଘରକୁ ଆସିଛନ୍ତି ଏବଂ ସେ ଘରୁ ବିଦାୟ ନେଉଛନ୍ତି, ତେବେ ଆମେ କହିପାରିବା, ଧନ୍ୟବାଦ, ପୁଣି ଆସିବେ। ଏହାକୁ ଆମେ ଇଂରାଜୀରେ କହିବା, "Thanks, please come again. Thanks, please come again." ତାପରେ ହେଲା, ତୁମେ ଜଲ୍ଦି ଏହାର ଅଭ୍ୟାସରେ ପଡ଼ିଯିବ। ଏହାକୁ ଆମେ ଇଂରାଜୀରେ କହିବା, "Soon you will get used to it. Soon you will get used to it." ତାପରେ ହେଲା, ତୁମେ ଏଠାକୁ ନୂଆ ଆସିଛ କି? Are you new here? Are you new here? ତୁମେ ଏଠାକୁ ନୂଆ ଆସିଛ କି? Are you new here? ତାପରେ ହେଲା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? Where are you going? Where are you going? ଆପଣ ଏଇ କ୍ୱେଶ୍ଚନର ଆନ୍ସରରେ କହିପାରିବେ, ମୁଁ କ୍ୟାଣ୍ଟିନ୍ ଯାଉଥିଲି, ଯିବ କି? ଏହାକୁ ଆମେ ଇଂରାଜୀରେ କହିବା, I was going to the canteen. Will you join me? Will you join me? I was going to the canteen. Will you join me? ମୁଁ କ୍ୟାଣ୍ଟିନ୍ ଯାଉଥିଲି, ଯିବ କି? ତାପରେ ନେକ୍ସଟ ହେଲା, ରୀନା, ତୁମେ କେଉଁଠି ରହୁଛ? Where do you live, Rina? Where do you live, Rina? ତୁମେ କେଉଁଠି ରହୁଛ? ରୀନା, ତୁମେ କେଉଁଠି ରହୁଛ? ଏବଂ ଆନ୍ସରରେ ଆପଣ କହିପାରିବେ, ଯଦି ଆମକୁ ଏପରି କେହି କ୍ୱେଶ୍ଚନ୍ ପଚାରିଲେ, ଯେମିତି ଆମେ ନେକ୍ସଟ ସେଣ୍ଟେନ୍ସରେ ଜାଣିଲା, ଆନ୍ସରରେ କହିପାରିବେ, ବାପୁଜୀ ନଗରରେ, ଆଉ ତୁମେ? In Bapuji Nagar, and you? In Bapuji Nagar, and you? ତାପରେ ହେଲା, ଠିକ୍ ଅଛି, ପୁଣି ଜଲ୍ଦି ଦେଖା ହେବା। Fine, see you soon, bye. Fine, see you soon, bye. ଠିକ୍ ଅଛି, ପୁଣି ଜଲ୍ଦି ଦେଖା ହେବା। ତାପରେ ହେଲା, ସବୁବେଳେ ନମ୍ରତାର ସହିତ କଥାବାର୍ତ୍ତା କର। ସବୁବେଳେ ନମ୍ରତାର ସହିତ କଥାବାର୍ତ୍ତା କର। Always talk politely. Always talk politely. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.